ଜୋକ ଭଳି ଗରିବଙ୍କ ରକ୍ତ ଶୋଷୁଛି ବିଜେପି। ମୋଦି-ମୋହନଙ୍କ ପାଇଁ ଓଡ଼ିଶାବାସୀଙ୍କ ଜୀବନ ନର୍କ। ରାଜସ୍ୱ ବଢ଼ାଇବା ନାଁରେ ଲୋକଙ୍କ ତଣ୍ଟି ଚିପୁଛନ୍ତି ମୋହନ। 24 ବର୍ଷ ସୁବିଧା ସୁଯୋଗ ପାଇବା ପରେ ବି ଓଡ଼ିଶାବାସୀଙ୍କୁ ନିଅଣ୍ଟ ପଡ଼ିଲା। ବିଜେପିଠୁ ବଡ଼ ଆଶା ରଖି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆଣିଲେ, କିନ୍ତୁ ଏବେ ସେହି ସରକାର ଓଡ଼ିଶାବାସୀଙ୍କ ପାଇଁ ବଡ଼ ଅଭିଶାପ ପାଲଟିଛି। ନର୍କ ଯନ୍ତ୍ରଣାଠୁ ବି ଆହୁରି କଷ୍ଟକର ଜୀବନ ବିତାଉଛନ୍ତି ଓଡ଼ିଶାବାସୀ, ଖାସ୍ କରି ଗରିବ ଖଟିଖିଆଙ୍କ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମିଥ୍ୟା ପ୍ରତିଶ୍ରୁତି ଆଜି ରାଜ୍ୟର ଖଟିଖିଆ ମଣିଷର ଜୀବନକୁ ନର୍କରେ ପରିଣତ କରିଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି ଏବଂ ବିକାଶମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ହେଲେ ସବୁ ଦିଗରେ ଦୃଷ୍ଟି ଦେବା ପରିବର୍ତ୍ତେ ମୋହନ ସରକାରଙ୍କର ଏକମାତ୍ର ଲକ୍ଷ୍ୟ ପାଲଟିଛି କିପରି ସାଧାରଣ ଲୋକଙ୍କ ତଣ୍ଟି ଚିପି ରାଜସ୍ୱ ବା ଟିକସ ଆଦାୟ କରାଯିବ। ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଗରିବ, ବୃଦ୍ଧ, ବିଧବା ଏବଂ ଭିନ୍ନକ୍ଷମମାନେ ମାସ ମାସ ଧରି ଭତ୍ତା ପାଇଁ ପଞ୍ଚାୟତ ଅଫିସ ଆଗରେ ଖରାରେ ସିଝୁଛନ୍ତି। ହିତାଧିକାରୀଙ୍କୁ ଠିକ୍ରେ ରାସନ ମିଳୁନି, ହସ୍ପିଟାଲ ଗଲେ ଚିକିତ୍ସା ନାହିଁ କି ଔଷଧ ନାହିଁ କି ବେଡ୍ଟିଏ ବି ମିଳୁନି, ଆମ୍ବୁଲାନ୍ସ ସୁବିଧା ବି ନାହିଁ। କିନ୍ତୁ ଏସବୁ ଜନକଲ୍ୟାଣକାରୀ ଦାୟିତ୍ୱରୁ ମୁହଁ ଫେରାଇ ଅହଙ୍କାରୀ ମୋହନ ସରକାର ଖାଲି ନିଜର ପେଟ ଆଉ ପକେଟ ଭରିବା ପାଇଁ ଏକ ନୂଆ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଏବେ ପଞ୍ଚାୟତ ସ୍ତରରେ ଗରିବ ଗାଁ ଲୋକଙ୍କ ଘର ଏବଂ ସମ୍ପତ୍ତି ଉପରେ ଟିକସ ଲଗାଇବାକୁ ସରକାର ଯୋଜନା କରିଛନ୍ତି, ଯାହାକୁ ନେଇ ପ୍ରଶ୍ନ କରାଯାଉଛି, ଏହା କି ପ୍ରକାର ନ୍ୟାୟ? ଯେଉଁ ଗାଁରେ ପିଇବା ପାଣି ନାହିଁ, ଠିକ୍ ରାସ୍ତା ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ସେଠାରେ ରହୁଥିବା ଜଣେ ସାଧାରଣ ଗ୍ରାମବାସୀ କାହିଁକି ଟିକସ ଦେବେ? ଲୋକଙ୍କୁ ମୌଳିକ ସୁବିଧା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଏହି ଅପାରଗ ସରକାରଙ୍କର ଗାଁ ଲୋକଙ୍କଠାରୁ ଟଙ୍କାଟିଏ ବି ଟିକସ ଆଦାୟ କରିବାର କୌଣସି ନୈତିକ ଅଧିକାର ନାହିଁ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ମାଗଣା ସୁବିଧାର ସ୍ୱପ୍ନ ଦେଖାଉଥିବା ବିଜେପି ନେତାମାନେ ଏବେ ରକ୍ତ ଶୋଷକ ଜୋକ ଭଳି ଗରିବଙ୍କ ରକ୍ତ ଶୋଷିବାକୁ ବସିଛନ୍ତି, ଯାହାକୁ ବିଭିନ୍ନ ମହଲରେ ଘୋର ନିନ୍ଦା କରାଯିବା ସହିତ ଯଦି ଏହିପରି ବିଜେପିର ମନମୁଖୀ ଶାସନ ଚାଲେ, ତେବେ ସରକାରକୁ ସାଧାରଣ ଜନତା ଉପାଡ଼ି ଫିଙ୍ଗି ଦେବାକୁ ବେଶୀ ସମୟ ଲାଗିବନି ବୋଲି ସେଥିରେ ସନ୍ଦେହ ନାହିଁ। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।